ସକାଳୁ ସକାଳୁ ଦି ଜଣ ଉଠି ପଡ଼ିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ଦ୍ୱିତୀୟ ବାରିରେ କ'ଣ ଦି ଭଉଣୀ କଥାବାର୍ତ୍ତା ହେଉଛନ୍ତି ଚୁପ୍ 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 କିରି।
ପୁଅଟା ଆତ୍ମହତ୍ୟା କରିଦେଇଛି, ମାନେ ସ୍କୁଲରେ ଭୂତ ରହୁଛି।
ହଁ, ତମ ସ୍କୁଲରେ ଭୂତ ରହୁଛି?
ଜାଣିଛୁ, ଡରିକି ସେଇକି ଯାଉନାହାନ୍ତି। ଜାଣିଛ, ଆମ ଟ୍ୟୁସନରେ ନଉଛି ଗୋଟେ ମଣିଷ ଭଳିଆ ଥିଲା।
ଏ ମଣିଷ ଭଳିଆ ହେଇଥିଲା?
ମାନେ ଭୂତଟା କେମିତି ଦେଖିବାକୁ କହିଲ? ମାନେ ମୁଣ୍ଡ ଏପଟକୁ, ଆଉ ଗୋଟେ ମୁଣ୍ଡ ସାତଟା ଏପଟକୁ, ଏପଟେ ସାତଟା, ଏପଟେ ସାତଟା ଏପଟକୁ ମୁଣ୍ଡ। ତାର ହାତ ପୁରା ମାନେ 10ଟା, ତାପରେ ଗୋଡ଼ ମାନେ ଚାଲୁଛି, ମାନେ ଗୋଡ଼ ତାର ନାହିଁ କିଛି, ମାନେ ଦେହ ମୁଣ୍ଡ କିଛି ନାହିଁ, କଣ କଙ୍କାଳ ଗୋଟେ।
ଆଉ ତାହେଲେ ସିଏ ହେଇଥିବ ବୋଧେ ଦଶ ଗୁଡ଼ିଆ ରାବଣ।
ହେଇଥିବ।
ହେଇଥିବ ଆଉ ସେ ଆଉ।
ତ କହୁଛି ରାକ୍ଷସ।
ଦେଖନ୍ତୁ ସାଙ୍ଗମାନେ, ଆଜି ଦି ଭଉଣୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଭୂତ ବିଷୟରେ। ହଁ, କିଏ କୋଉଠି କେମିତିଆ ଭୂତ, ସ୍କୁଲରେ ଭୂତ ବାହାରୁଛି।
ତୁ ଏମିତି ବସି ପାରୁଛୁ, ମୁଁ ଅଲଗା ପ୍ରକାର ବସିପାରିବି ବା। ଏମିତି ବସି ପାରୁଛୁ। ଆରେ, ମୁଁ କେମିତି ବସିଛି?
ଏ କଣ ଯୋଗାସନ?
ପଦ୍ମାସନ। ଆଉ ଏମିତି ଆମ ସ୍କୁଲରେ ଏମିତି କରିଦେବେ, ଏମିତି କହିବେ କର। ମୁଁ ପଢି ପାରୁନଥିଲି, ମୁଁ କଣ କରିବି ନା ଆସିବନି, ମୁଁ ଏମିତି କରିଦେବି। ଏଇଟା ବି ଗୋଟେ ଯୋଗ କେମିତି କହିଲେ? ହଁ, ଆମର ଭୂତ ଆତ୍ମହତ୍ୟା କରିଦେଲେ ମାନେ ପୋଖରୀକୁ ଡେଇଁବ।
ଭୂତ ଆତ୍ମହତ୍ୟା କରୁଛି ପୋଖରୀକି ଡେଇଁକି?
ନା, ପିଲା ବେ। ପିଲା ବେ, ପିଲା।
ଭୂତ କୋଉଠି ଆତ୍ମହତ୍ୟା?
ଦଶମ ଶ୍ରେଣୀ ପିଲାଟା ନା, କଣ ହେଲା କହିଲ? ସିଏ କେବେ ମନିଟର ହେଇପାରିଲାନି, ସେମିତି ରହିକି ହିଁ ରହିକି ହେଲା। ତା ବାପା ମା କହିଥିଲେ ଯେ ତୁ ମନିଟର ଯଦି ହବୁ, ତତେ ଗୋଟେ ବଡ଼ ଉପହାର ଦିଆହବ। ଯେ ସେ ମନିଟର ହେଇପାରିଲାନି, ସେଥିପାଇଁ ଆତ୍ମହତ୍ୟା କରିଦେଲା। ଯେ ସେ ଭୂତ ହେଇଗଲା।
ଓହୋ।
ଆମ କ୍ଲାସରେ ତ କେହି ମନିଟର ହେଇପାରୁନାହାନ୍ତି। ତାହେଲେ ସେମାନେ ସବୁ ପିଲା ମନିଟର ହେଇପାରୁନାହାନ୍ତି, ତାହେଲେ ସେମାନେ କାହିଁକି? ଆମ ଦଶମ ଶ୍ରେଣୀ ପିଲା ଆମେ ଆତ୍ମହତ୍ୟା କରିଦେଲୁ। ଦଶମ ଶ୍ରେଣୀ ଆଳୁ
ତମର ଦଶମ ଶ୍ରେଣୀ ପିଲା ଆତ୍ମହତ୍ୟା କରିଦେଉଛନ୍ତି?
ମାନେ ସେ ଝିଅ ନା ପୁଅ, ଝିଅ ନା ପୁଅ, ହଁ, ଝିଅଟା, ଝିଅଟା, ଝିଅଟା।
ଇଏ ସବୁ ଦି ବାଇଆଣୀ ଏଠି କଥାବାର୍ତ୍ତା ହେଉଛନ୍ତି, ଝିଅ ନା ପୁଅ।
ମୁଁ ଭୂତ ହେଇଯିବି।
ଗଲା, ଭୂତ ଲାଗିଲା, ଭୂତ ଲାଗିଲା। ଆଉ ଦାନ୍ତ ଫାନ୍ତ ଘଷି ସାରିଲଣି? ଏ ଗଧି ଗୁଡ଼ା ତ ଏଇନା ସବୁ ଉଠିଲ, ଏଇନା ଉଠିଲଟି ସବୁ। ହଁ, ଆଉ ଦାନ୍ତ ଆଉ କେତେବେଳେ ଘଷିବ?
ଦାନ୍ତ 4ଟା ବେଳକୁ।
4ଟା ବେଳକୁ। ତାହେଲେ ଶୋଇପଡ଼ ଆଜି, 4ଟାରେ ଉଠିବ, ଦାନ୍ତ ଘଷିବ। ଦେଖିବା ଆଜି ସକାଳୁ ସକାଳୁ ଆୟୁଷା ମମି କ'ଣ କରୁଛି। ଏ କ'ଣ ବଢ଼ିଆ ପିଠା ତିଆରି ହେଉଛି, ଗୋଟେ ଅଲଗା ପ୍ରକାର ପିଠା। ଏଥିରେ କ'ଣ ପତ୍ର ଭଳିଆ ପଡ଼ିଛି, କ'ଣ କ'ଣ ହେଇଛି?
ଇଏ ଯୋଉ କାଲିର ଗୋଳା ଥିଲା, ଇଟିଲିର ଗୋଳା, ତାକୁ ଆଉ ଇଟିଲି ଖାଇବାକୁ ଇଚ୍ଛା କରୁନାହାନ୍ତି କାଲିଠୁ ଖାଇକିରି। ଆଉ ମୁଁ କ'ଣ କଲି ନା, ସେଇ ଯୋଉ ଗୋଳା ଥିଲା, ସେ ଗୋଳା ଟିକେ ଆମ୍ବିଳା ହେଇ ଆସିଲାଣି। ମୁଁ ସେଥିରେ କ'ଣ କଲି ନା, ପିଆଜ, ସୋରିଷ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଛୁଙ୍କ କରିକିରି ତାକୁ ଗୋଟେ ଚକୁଳି ପିଠା କରିଦେଉଛି। ଆଉ ଏ ଦେଖ ଚକୁଳି ପିଠା, ଏଇଟା ଟିକେ ଟେଷ୍ଟି ଲାଗିବ ଖାଇବାକୁ, ପାଟିକି ସ୍ୱାଦ ଲାଗିବ, ଆଉ ସେଇଥିଲାଗି କରିଦେଲି ଆଉ।
ସକାଳୁ ସକାଳୁ ଓଳିଆ ପଳିଆ ସବୁ ଚାଲିଛି। ଆଜି ଦ୍ୱିତୀୟ ରାକ୍ଷୀ ପୂର୍ଣ୍ଣିମା, ଆଜି କିଛି ନାହିଁ, ଖାଲି ପିଠା ଖାଇକି ବସିବ।
ଆଜି ପୂର୍ଣ୍ଣିମା, କାଲି ପୂର୍ଣ୍ଣିମା, ଭଗବାନ ପୂର୍ଣ୍ଣିମା। ଆଉ ମଉସା।
ମଳାସୁର ନା ପଡ଼ିବ ତ ଆମେ ନୁନିଆ ଖାଉ।
ଏପର୍ଯ୍ୟନ୍ତ ତାଙ୍କର ଭୂତ କଥା ସରିନି। ତାଙ୍କର ସ୍କୁଲରେ କେଯାଇ ଭୂତ ଅଛି ପଚାରିବା। କେତେ ଭୂତ ଅଛି?
ଭିତରେ ବି ଗୋଟେ ଭୂତ ଅଛି।
ହଁ।
ଆମ ରୁମ୍ ଭିତରେ ଗୋଟେ ଭୂତ ଅଛି, ଓଲଟା ଭୂତ।
ଓଲଟା ଭୂତ, ସେଇଟା କେମିତିଆ?
ସେଇଟା ମାନେ ଚୁଟିଟା ଏମିତି କରିଥିବ ଆଉ ଓଲଟେଇକି ଏମିତି ହେଇଥିବ, ଓଲଟା ଭୂତ।
ଏ ଭୂତ କଥା ଶୁଣିକି ଆମ ଆୟୁଷା ନିଦ ଆସିଯାଉଛି, ସେ ଆଉ ଉଠିବନି ଆଜି।
ଆୟୁଷର ଅଣ୍ଟା ସମ୍ଭାଳୁନି।
କାଲି ଖେଳି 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 ପୁରା ହାଲିଆ। କ'ଣ ଖାଉଛ, ଗୁପଚୁପ?
ଏଇଠି ଘର।
ହଁ, କ'ଣ ସବୁ ଗୁପଚୁପ ଖାଇବ? ସମସ୍ତେ ଗୁପଚୁପ ଖାଇବ? ଆରେ ମୋର କାହିଁ?
ତମର ନାହିଁ।
ଦୋକାନ ତାଙ୍କର।
ଆପଣଙ୍କର ବି ସେଇ ଜୁଣେଇ ପଟ ନାହିଁ କି ଘର? ଆମେ ବି ସେଠି ଭଡ଼ା ଥିଲାବେଳେ ଖାଉ।
ଖାଇବେନି ମାମା? ତମେ ଖାଇବନି? ପଚାରୁନ।
ସେମାନେ ଖାଇବେନି। ମୋବାଇଲଟା କେମିତି ଧରିବି?
ଜମ୍ବାଇ ଘରେ।
ହଁ, ସେଇଠି ଥିଲୁ ଆମେ।
ଜମ୍ବାଇ ରୁମରେ।
ଯେ ସୁଶାନ୍ତ ସାର୍ ତମର କ'ଣ ହେବେ କି?
ଭାଇଟି।
ଭାଇଟି?
ହଁ, ନିଜର ଭାଇ। ଆଉ ଭାଇଟି।
କେତେ ଲେଖା ସବୁ ଗୁପଚୁପ ଖାଇବ ସମସ୍ତେ?
ତିଆରି ହେଲେ।
ହୁଁ।
ଯୋଉ ମୁଁ ଜାଣିନି, ଖାଲି ଖାଇଚାଲି।
କେତେ? ଖାଲି ଖାଇ ଚାଲିବ।
ଜାଣିନୁ।
ମାନେ ଖାଇବେ ପେଟ ପୁରିବା ପର୍ଯ୍ୟନ୍ତ, ସେଇଟା କ'ଣ ଗଣି ହବ?
ଯଦି ଅସଂଖ୍ୟ ହେଇଯିବ ଆଉ କଣ?
ଏଥର କ'ଣ ଅସଂଖ୍ୟ ଅଛି ଯେ ଅସଂଖ୍ୟ ହବ?
ସେ କାର ସବୁ ସାରିଦେବି, ସଂଖ୍ୟ ଅଛି।
ହଁ।
କାର ବାଲା ସବୁ ସାରିଦେଇ ପଳେଇଲେ।
ସବୁ ସାରି ଦେଇକି ପଳେଇଲେ କାର ବାଲା।
ଆମ ପାଇଁ କିଛି ରଖିଲାନି। ଆମ ପାଇଁ ଏତିକି ଟିକେ ରଖିଲେ, ଏତିକି ମାନେ ଗୋଟିଏ କି ଯୋଡ଼େ ହବ। ଆମ ପେଟ ପୁରିବନି, ମୋ ପେଟ ପୁରିବନି।
ତମ କିଏ ଡାକୁଥିଲା ଯେ? ତମେ ସବୁ ଶୋଇଥିଲ, ତମେ ତ ସବୁ ଶୋଇ ପଡ଼ିଥିଲ, କାହିଁ ଉଠିଲ?
ଆମକୁ ନିଦ ଆସିଥିଲା, ଡାକିଲା, ବୁସ୍ କିନା ଆଇଲୁ, ପଡ଼ିଗଲୁ।
ଏଇ ଶାଢ଼ୀ କହିବାରେ ଲଙ୍କା ପାଉଡର ଫାଉଡର ପଡ଼ିଛି।
ଦଉଛି ହାତରେ।
ଗୁପଚୁପ କେମିତି ତିଆରି ହେଇଛି ଦେଖନ୍ତୁ।
ଦେଖନ୍ତୁ, କହୁନୁ।
ଦେଖନ୍ତୁ, ଆମର ଗୁପଚୁପ।
ଆଳୁ ମଟର ପଡ଼ିଲା।
ଚକଟା ଏମିତି ହବ।
ଚକଟା ହବ।
ତାପରେ ବଢିଆ ହେଇଗଲା।
କାଳେ ମାଛି ଫାଛି କଣ ଗୋଟେ ପଡ଼ିଯିବେ।
ମାଛି ପଡ଼ିଯିବ।
ସେଇଥିପାଇଁ ଗୁଡ଼ିଆ ହେଇଗଲା ନା?
ନ ଘୋଡ଼ିଲେ ପୁରା ମାଛି।
ତାକୁ ଏମିତି ଚକଟା ହବ।
ସିଆଡ଼ି କଣ ହେଇଛ?
ପତର ଠୁଲାରେ।
ଚାଟ ମସଲା, ଗରମ ମସଲା, ଜିରା।
ଏଇଟା ଭଲ ଦେଖ।
ସାଇନା, ତତେ କ'ଣ ଚିରାଟା ଦେଇଛନ୍ତି? କଳାଟା।
କଳା ଟୁଗୁଳା, ଟୁଗୁଳା, କଳା ଟୁଗୁଳା, କଳା ଟୁଗୁଳା।
କଳା ଟୁଗୁଳା, କଳା ତ ପୁଣି ଟୁଗୁଳା କ'ଣ?
କଳା ଟୁଙ୍ଗା ଏନେ ଲାଗିବ ଟେଷ୍ଟି।
ନା, ଲାଗିବ ଟେଷ୍ଟି।
ଏମିତି କରିଦେ ହାତ
ଲୁଣ ଠିକ ଅଛି ନା ଠିକ?
ଦେଖିଆ କେମିତି ଲାଗୁଛି। ଖାଇକି ଆଗ ଦେଖ କେମିତି।
10 ଟଙ୍କା ଲେଖା ସମସ୍ତଙ୍କୁ ଖାଇବାକୁ ଜଷ୍ଟ ଇଚ୍ଛା ନାହିଁ।
ମତେ ଟିକେ।
କ୍ୟାମେରାମ୍ୟାନଙ୍କର ଆଉ ସମ୍ଭାଳି ପାଇଲେନି। ଦେଖା। ଇଚ୍ଛା ନାହିଁ ଜମା ନା ସେଇଠି ଖାଇବନି ତାର ଜମା ବି ଇଚ୍ଛା ନାହିଁ ଭାତ ଖାଇକିରି। ତୁ ଖା ନ ଖା ଦେ।
ମୁଁ ଖା ନ ଖା, ତୋ ମମି ଖାଇଦବ।
ଖାଇବନୁ ତାହେଲେ ଖାଇବନି, କାଇଁ ଏଇଟା ମୋତେ ଦବ। ମୁଁ ଜଷ୍ଟ।
ଭାତ ଖାଇ ଶୋଇଥିଲା।
ସାଇନା, କେତେଟା ହେଲା? କେତେଟା ଖାଇଲୁ? ହୁଁ।
ମୁଁ ଜାଣିନି, ମୁଁ ଗଣିନି।
ଆଉ?
ଆଉ ଜଣେ ଗୁପଚୁପ ଯୋଡ଼େ ଖାଇକି ହାଲିଆ ହେଇଗଲା।
ଦେଖି, କୋଉଠି ହାଲିଆ ହେଇକି ଖାଇକି ହାଲିଆ ହେଇକି ପଡ଼ିଛି ଦେଖି। ମୋ ଗୁପଚୁପ ଖାଇକି ପୁରା ହାଲିଆ ହେଇକି ଏଠି ପଡ଼ିଯାଇଛୁ। ହୁଁ, ନା ଆଉ କୋଉଠି ଜାଗା ମିଳିଲାନି ଅଟୋରେ?
ହଁ, ଅଟୋରେ ହିଁ ସିଟ୍ ଥିଲା ନା, ଗାଡ଼ି ପାଇଲି ଆଉ।
ଓହୋ।
ଶୋଇପଡ଼, ଶୋଇପଡ଼, ଜଲ୍ଦି ଶୋଇପଡ଼।
ଅଛି ଏଇଠି। କୋଉଠି ଦାନ୍ତ ଉଠିଗଲେଣି?
ନା, ବେପାର କରୁଛି, ଆମ ଖାଇବା ପଇସା ଥାଉ। ପଇସା ନେଉନାହାନ୍ତି।
ଆଉ କାହିଁକି?
ନା, ଭାଇ ଆମର ଚିହ୍ନା ପରିଚୟ।
ହଁ, ନିଅ, ବେପାର କଥା।
ଆଉ ବେପାର କରୁଛନ୍ତି ଗାଁ ଗାଁ ବୁଲିକି।
ବେପାର କଥା, ଏଇ କ'ଣ ଚିହ୍ନା ପରିଚୟ ବୋଲି ଆଉ କ'ଣ?
ଏମିତି ଚିହ୍ନା। ନାଇଁ, ରଖନ୍ତୁ।
ସାର୍ ତ ଆମେ ଯେଉଁଠି ରହୁଥିଲୁ, ସାର୍ ସେଇ କଲୋନୀରେ ରହୁଥିଲେ, ସାମ୍ନା ସାମ୍ନି। ସରିଲା।
ହଁ, ସେମାନେ ସବୁ ଆସିଲେଣି। ଆରେ, ଏ ପାଗଳା ଗଲା।
ସିଏ ଚାରିଆଡ଼େ ବୁଲୁଛି। ଦେଖିବା କି ଖେଳ ଖେଳୁଛନ୍ତି ଆୟୁଷା ଆଉ ସାଇନାର।
ଗଲି, ଚାବି ନେଇକି କୁରକୁରି ଆଣିଲି, ତାପରେ ଗୋଟେ ଫୋନଟେ ଅର୍ଡର କରିଥିଲି।
ଦେଖି ଫୋନ।
ଏଇ।
କୋଉଥିରୁ ଅର୍ଡର କଲୁ ବା?
କୋଉଥିରୁ କରିଥିଲୁ?
ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ମୋ ପୁଅ ପଢ଼ିଦେଇଛି। ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଦେଇଥିଲି। ଏଇ ନୂଆ ଫୋନଟା ଆଜି ଆସିକି ପହଞ୍ଚିଲା। ମୁଁ ଯାଇଥିଲି କୁରକୁରି ଆଣିବା ପାଇଁ, ସେଇଠି ଫ୍ଲିପକାର୍ଟ ବାଲାଙ୍କୁ ଦେଖିଲି, କହିଲି ମୁଁ ଗୋଟେ ଫୋନଟା ଅର୍ଡର କରିଥିଲି, ମୋର ସେ ଫୋନଟା ଦିଅ। ସେ ସେଇଠୁ ମୋତେ ଦେଲେ ଏଇ ଫୋନଟା।
ଫ୍ଲିପକାର୍ଟ ବାଲା?
ହଁ।
ଫ୍ଲିପକାର୍ଟ ବାଲା ଦେଲେ?
ହଁ, ଦେଲେ ଫ୍ଲିପକାର୍ଟ ବାଲା।
ଆଉ ତୋର?
ମୋର ଗଣେଶ ତ ଫେଭରେଟ୍। ଆଉ ଇଏ ପାର୍ବତୀ, ଇଏ ଗଣେଶ, ମୁଁ ଯଶୋଦା, ଇଏ କାହ୍ନା। କାହ୍ନା ଦେଇଛି ଗଣେଶ, ବେକରେ ଗୋଟେ ବାନ୍ଧିଛି। ୟାର ନଜର ଲାଗିବନି ବୋଲି ଦେଖ, ମୋର ବେକରେ କଳା ବାନ୍ଧିଛି, କଳା ସୂତା। ଆଉ ଇଏ ବି ତାର ହାତରେ ବନ୍ଧା ହେଇଛି, ମୋର ବେକରେ ବନ୍ଧା ହେଇଛି। ତାର ହାତରେ ବନ୍ଧା ହେଇଛି, ନଜର ଲାଗିବନି।
କାହିଁ, କ'ଣ ଡାହାଣୀ ଚିରୁଗୁଣି ନଜର ଲଗେଇ ଦେଉଛନ୍ତି?
ନା, ଯଦି କିଏ ନଜର ଲଗେଇଦବ, କହିବ ୱାଓ, ତୋର ବେକ ହାରଟା ବଢିଆ ହେଇଛି, ଯଦି କିଏ ଏମିତି କହିଦବ, ସେଇଥିପାଇଁ ପକେଇଛି। ଆଉ ଦେଖ, ନୂଆ ଫୋନର କଭରଟା ହେଇ, ଏଇଟା ହେଲା କଭରଟା ନୂଆ ଫୋନର ହେଇ।
ଆଜି ସବୁ କ'ଣ ଖାଇଲ ସନ୍ଧ୍ୟାବେଳେ?
ଇପି।
ଇପି ଆଉ କ'ଣ?
ଇପି ଆଉ ବିରିୟାନୀ କୁରକୁରି।
ବିରିୟାନୀ କୁରକୁରି?
ହଁ।
ସେଟା କୋଉଠି ଥିଲା?
ନାଲୁଆ ଜେଜେଙ୍କ ଦୋକାନରେ ଥିଲା, ଦୋକାନ ଜେଜେଙ୍କ ଦୋକାନରେ ଥିଲା।
ଆଉ ପାଠ ପଢ଼ା ହେଇଛି ନା ନାଇଁ?
ହଁ, ମୁଁ ସାମାଜିକ ବିଜ୍ଞାନ ଘୋଷିଛି।
ସାମାଜିକ ବିଜ୍ଞାନ କରୁଛୁ। କାଲି ତ ତୋର ସ୍କୁଲ ଖୋଲିଯିବ।
ହଁ, ଜାଣିଛି।
ହେଁ?
ଜାଣିଛି।
ଆଉ ସ୍କୁଲ ପାଠ ସବୁ କରିଦେଇଛୁ?
ସବୁ କରିଦେଇଛି ଖରାବେଳେ।
ଖରାବେଳେ? ଖରାବେଳେ ତ ଶୋଇଥିଲୁ, ଖରାବେଳେ କେତେବେଳେ କଲୁ?
ନା, ମୁଁ ଖରାବେଳେ କରିଦେଇଥିଲି, ତମେ ଆସିନଥିଲ। ମାମାକୁ ପଚାରୁନା।
ସାଇନା ସତ କଥା କହୁଛି?
ମୁଁ କରିନି। ମାକୁ କହିବା, ସିଏ କଲା, ମୁଁ ବି କଲି।
ସିଏ କଲା, ତୁ କଲୁ। ଆଜି ରାତିରେ ଖାଇବା ପାଇଁ ଦୋସା ହେଇଛି କ'ଣ ମସଲା ଦିଆ ଦୋସା ନା ସାଧା ଦୋସା? ସାଧା ଦୋସା। ଏ ଯେଉଁ ଥିଲା କାଲିର ସୋଦୁଅ ତକ, ତାକୁ ଦୋସା ବନିଆ ହେଇଯାଇଛି, ଦୋସା ଟାଇପ୍ର ବନିଆ ହେଇଯାଇଛି। ତାପରେ ସମସ୍ତେ ଖାଇବେ। ଏଠି କଂସା ବାସନ ମଜାମଜି ଚାଲିଛି। ମଜାମଜି ସରିଲା ପରେ ସମସ୍ତେ ଖାଆ ପିଆ କରିବେ। କଂସା ବାସନ ମାଜିବାରେ ପୁରା ବ୍ୟସ୍ତ। ଦୋସାକୁ କ'ଣ ଖାଇବେ?
କହିବି?
ହୁଁ।
ଦୋସା ସାଙ୍ଗରେ ଲଡୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼।
ଲଡୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼ ଦୋସା ସାଙ୍ଗରେ ଭଲ ଲାଗିବ?
ଜାଣିନି, ଯାହାକୁ ଭଲ ଲାଗିବ ଖାଇବେ। ଏଠି ତରକାରୀ, ମିକ୍ସ ତରକାରୀ ହେଇଛି।
ଓଡ଼ିଶୀ ନାଚୁଛୁ।
ମିକ୍ସ ତରକାରୀ ହେଇଛି।
କ'ଣ କ'ଣ ଏଥିରେ ପଡ଼ିଛି?
ଗାଜର, ବିନ୍ସ, ପୋଟଳ, ଆଳୁ, ବୁଟ ଡାଲି।
ଆରେ ବାପାରେ, ଇଏ କ'ଣ ନୃତ୍ୟ ନାଟିକା ସବୁ କଲେଣି? ଆ ମ୍ୟୁଜିକ୍ କାଇଁ, ମ୍ୟୁଜିକ୍?
ଆମେ ପ୍ରାକ୍ଟିସ କରୁଛୁ।
ତା ଧିନକଡ଼ି ଧିନ୍ ତା ତା ଧିନକଡ଼ି ଧିନ୍ ତା ଧିନକଡ଼ି ଧିନ୍ ତା ତା ଧିନକଡ଼ି ଧିନ୍ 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 ତା ଧିନକଡ଼ି। ଇଏ ଗୋଟେ ଓଡ଼ିଶୀ ଡ୍ୟାନ୍ସ ହବ, ଦେଖ। ଏ ଏ ଏ ଆଉ ଗୋଟେ କ'ଣ ଥକିଗଲା ନାଚି ନାଚି।
ଆଉ
ଏ ଏ ଏ।
ଆଉ ଗୋଟେ ଲୁଚି ପଇଲା ଟେବୁଲ ତଳେ।
ତା ଭିତରେ କ'ଣ ଲୁଚିଗଲା? ଆରେ ଲୁଚିଛ କାହିଁକି? ଆଁ?
ଆମେ ବିଲେଇ।
ଛୁଟି 2 ଦିନ, 2 ଦିନ ଛୁଟି ପୁରା ଖେଳରେ ଜମି ଯାଇଛି। କାଲିଠୁ ପୁରା ପାଠପଢ଼ା ଷ୍ଟାର୍ଟ ହେଇଯିବ। ସ୍କୁଲ ଖୋଲିଯିବ ଆଉ ସ୍କୁଲ ସାଙ୍ଗକୁ ଟ୍ୟୁସନ୍ ବି ଖୋଲିଯିବ। ପୁରା ପାଠପଢ଼ା ପୁରା ଷ୍ଟାର୍ଟ।
ହେ, ମୁଁ ଦିଟା ଲଗେଇବି।
ଇଏ କ'ଣ ନଖ?
ଦୁନା ଦୁନା ତା ଦୁନା ଦୁନା ତା ଦେଖ, ମୋର ନଖ କାଟିଛୁ ନା ନାଇଁ? ଗୋଟେ ମ୍ୟାଜିକ୍ ଦେଖ।
ଦେଖ ମ୍ୟାଜିକ୍।
ନଖ କାଟିଛୁ।
ହଁ।
ରହିଥା, ମ୍ୟାଜିକ୍ ଟିକେ ହଉଛି ତ। ଟିନ୍ ଟିନ୍ ଟିନି ଟିନି ଟିନ୍ ଟିନି।
ଏସବୁ ପେନ୍ର କ୍ୟାପ୍ ଗୁଡ଼ାକ ସବୁ କାଟିକି ତମେ ସବୁ କରିଦେଉଛ ଏମିତି କଲର୍ ବୋଳିକି। ଆଉ ଯେତକ ତ ପେନ୍ ଆସୁଛି ସବୁ ଏମିତି କରିବ? ହଁ।
ଆମେ ଫେରି କରିବା।
ଆଉ ତାହେଲେ?
ଯେତେବେଳେ କାଳି ସଜାଉଛି, ସେ ପେନ୍କୁ ଆମେ ଫୋପାଡ଼ୁନୁ, ସେ ପେନ୍ଟା ରଖୁଛୁ, କିନ୍ତୁ ତା କ୍ୟାପ୍ଟା ଆମେ ଏମିତି କରୁଛୁ।
ପେନ୍ କାହିଁକି? ସେ ପେନ୍ରେ ରିଫିଲ୍ ପକେଇଦେଲେ ହେବନି?
ହଁ।
ପେନ୍କୁ ଏମିତି କାଟିକି ନଷ୍ଟ କରିବ, କେତେ ପେନ୍ କିଣା ହେବ?
ମୋ ଆଖି ପୁରା ଉଜ୍ଜଳ ହେଇଗଲାଣି।
ଆଖି ଉଜ୍ଜଳ ହେଇଗଲା।
ଲାଇଟ୍ ପଡ଼ି ପଡ଼ିକା ଏ ବୋଲ ଉଜ୍ଜଳ ହେଇଗଲା। ଆମର ନାକଟା ଆରାମସେ ଏ ବୋଲ ମୋର ଉଜ୍ଜଳ ହେଇଗଲାଣି ପୁରା। ମୋ ଆଖି ପୁରା ଉଜ୍ଜଳ ହେଇଗଲା। ତୋର ବିଟି?
ଡାକ, ସମସ୍ତେ ଖାଇବେ।
ମାନା ଦି, ମା ଆସେ ଖାଇବ।
ମନରେ ଶୋଇ।
ସମୁଦିକି ଖାଇବ।
ଜେଜେ।
ତୁ କ'ଣ ଗଲୁ ଶୋଇବାକୁ?
ଜେଜେ।
ଏ ଭୂତ ହେଇଗଲା, ଏ ଭୂତ ହେଇଗଲା।
ଦେଖ।
ଆରେ ପଡ଼ିବ, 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 ସେମିତି ହଉଛ, ପଡ଼ିବ। ଛାତ ଉପରକୁ ରାତିରେ କ'ଣ?
ଆମେ ମୁଣ୍ଡ ଦେଖା ଦେଖିବା।
ଥାଉ, ଛାତ ଉପରକୁ ଯାଅନି, ରାତି ହେଲେ ହିଁ ଏତେ ରାତି ଛାତ ଉପରକୁ। ଏ ତାପରେ ପଡ଼ିବ, ସବୁ ପଡ଼ିବ ସେପଟେ।